ଭୀଷଣ ହେଉଛି ବିପର୍ଯ୍ୟୟ। ଆରବ ସାଗରରେ ପ୍ରଳୟଙ୍କାରୀ ରୂପ ଧାରଣ କରି ଆଗକୁ ବଢୁଛି ଅତି ଭୀଷଣ ବାତ୍ୟା। ଏବେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଦିଗରେ ଗତି କରୁଛି। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ବଢୁଛି ବାତ୍ୟା। ଆସନ୍ତା 6 ଘଣ୍ଟାରେ ଆହୁରି ତୀବ୍ର ହେବ ବିପର୍ଯ୍ୟୟ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟାରେ ପରିଣତ ହେବ। ଉତ୍ତର ଦିଗରେ ଗତି କରି ଜାରି ରଖିବ ବାତ୍ୟା। ସମୁଦ୍ରରୁ ବଳ ଗୋଟାଇ ଅଧିକ ବଳିଆନ ହେବ। ଗୁଜରାଟ ଏବଂ ପାକିସ୍ତାନ ଉପକୂଳକୁ ବାତ୍ୟା ଭୟ ବଢୁଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 15 ତାରିଖ ମଧ୍ୟାହ୍ନରେ ପାକିସ୍ତାନ ଏବଂ ସଂଲଗ୍ନ ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଅତି ଭୀଷଣ ବାତ୍ୟାର ରୂପ ଧାରଣ କରି ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ବିପର୍ଯ୍ୟୟ ଏବେ ମୁମ୍ବାଇ ଉପକୂଳରୁ 600 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ପୋରବନ୍ଦରରୁ 510 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଏବଂ ପାକିସ୍ତାନର କରାଚି ଉପକୂଳରୁ 810 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ରହିଛି। ଆଜି ପବନର ବେଗ ସମୁଦ୍ର ଭିତରେ 165ରୁ 175 ଏବଂ ଝଟକା ପବନର ବେଗ 195 କିଲୋମିଟର ଘଣ୍ଟା ପ୍ରତି ଛୁଇଁପାରେ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 ଏବଂ ବଢ଼ି 145 କିଲୋମିଟର ରହିପାରେ। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଫଳରେ ଆସନ୍ତା 15 ତାରିଖ ଯାଏ ଆରବ ସାଗରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଗୁଜରାଟର ଉପକୂଳକୁ ବିପର୍ଯ୍ୟୟ ଆସିବାର ସମ୍ଭାବନା ଥିବାରୁ ସମୁଦ୍ର ଉପକୂଳରେ ଥିବା ପୋରବନ୍ଦର, ଗିର୍ ସୋମନାଥ, ଭଲସାଡ ଆଦି ସ୍ଥାନରେ ବେଳାଭୂମିକୁ ଖାଲି କରାଯାଇଛି।